କେନ୍ଦୁଝରରେ ବ୍ୟାଙ୍କ ଅଫ ଇଣ୍ଡିଆ କର୍ମଚାରୀ ସଂଘର ଧାରଣା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝରଠାରେ ଆଜି ବ୍ୟାଙ୍କ ଅଫ ଇଣ୍ଡିଆ କର୍ମଚାରୀ ସଂଘ ପକ୍ଷରୁ ଆଞ୍ଚଳିକ ପ୍ରବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଏକ ଦିନିକିଆ ଧାରଣା ଦିଆଯାଇଛି। ସଂଘ ପକ୍ଷରୁ କରାଯାଇଥିବା ଦାବିଗୁଡ଼ିକ ମଧ୍ୟରେ ଶ୍ରମିକ ବିରୋଧୀ ଆଇନକୁ ବିରୋଧ, ବ୍ୟାଙ୍କରେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନିଯୁକ୍ତି ପ୍ରଦାନ, ବ୍ୟାଙ୍କ ଘରୋଇକରଣକୁ ବନ୍ଦ କରିବା ଆଦି ଦାବି ନେଇ ବ୍ୟାଙ୍କ ଅଫ ଇଣ୍ଡିଆ କେନ୍ଦୁଝରରେ ଥିବା ଆଞ୍ଚଳିକ ପ୍ରବନ୍ଧକଙ୍କୁ ପ୍ରଦାନ କରାଯାଇଛି ଏହି ଦାବିପତ୍ରର ନକଲ। ଏହି ଧାରଣାରେ ପ୍ରଦୀପ କୁମାର ଘୋଷ, ଅକ୍ଷୟ ପଟ୍ଟନାୟକ, ସଞ୍ଜୟ କୁମାର ସାହୁ, ଲକ୍ଷ୍ମୀପ୍ରିୟା ମହାପାତ୍ର, ପ୍ରଜ୍ଞା ପରମିତା ମାଝୀ, ଜଳଧର ସେନାପତି, ଭୀମସେନ ମୁଖୀ, ସତ୍ୟବ୍ରତ ମିଶ୍ର, ତଥାଗତ ପୋଥାଳ, ଦୀପକ ମୁଖୀ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେମାନଙ୍କର ବିଭିନ୍ନ ଦାବିକୁ ନେଇ ଆଞ୍ଚଳିକ ପ୍ରବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ଦିନିକିଆ ଧାରଣା ପ୍ରଦର୍ଶନ କରିବା ସହ ଜୋନାଲ ମ୍ୟାନେଜରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛୁ। ବିଶେଷତଃ ଶ୍ରମିକ ବିରୋଧ ଆଇନକୁ ବିରୋଧ, ଆବଶ୍ୟକ ସଂଖ୍ୟକ କର୍ମଚାରୀ ନିଯୁକ୍ତି, ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ଆଜି ବିରୋଧ ଆଦି ପ୍ରମୁଖ ଦାବିକୁ ନେଇ ଏହି ଧାରଣା କରାଯାଇଛି। ବିଭିନ୍ନ ଶାଖାର କର୍ମଚାରୀମାନେ ଏହି ଧାରଣାରେ ଯୋଗ ଦେଇ ସଫଳତା କାମନା କରୁଛି।